ଯେ ତମେ ଭଲ ଭାବରେ ଜାଣିଛ ଶିଲାର କିଛି ହେଇନି। ସେ ନିଶ୍ଚିତ ଭାବରେ କିଛି ଗୋଟେ ପ୍ଲାନ୍ କରିକିରି ଏ ଘରକୁ ଆସିଛି। ତା ମୁଣ୍ଡରେ କାହାର କ୍ଷତି କରିବାର ପ୍ଲାନ୍ ଚାଲିଛି। ହଁ, ସେ ନିଶ୍ଚିତ ଭାବରେ ଭାଉଜଙ୍କର ଥପ୍ପଡ଼ର ପ୍ରତିଶୋଧ ନେବା ପାଇଁ ଟିକେ ଆସିଛି।
ରୁହ ଦିଲୀପ, ମୁଁ ତ ଭାବିପାରୁନି ଅପା ଏ କ'ଣ କଲେ ଆଉ କାହିଁକି କଲେ। ଜଣେ ସ୍ତ୍ରୀ ଲୋକ ହେଇ ଆଉ ଜଣେ ସ୍ତ୍ରୀ ଲୋକକୁ ଯିଏ ତାଙ୍କର ସଉତୁଣୀ ହବ, ତାକୁ କେମିତି ଏ ଘରକୁ ଖୁସିରେ ଖୁସିରେ ନେଇ ଆସିପାରିଲେ? ଅପା ଏଇଟା କେତେ ବଡ଼ ଭୁଲ କଲେ। ଭୁଲ ନୁହେଁ ତ ଜାଣି ଶୁଣିକି ନିଜର ସର୍ବନାଶକୁ ଡାକି ଆଣିଲେ। କିଏ ଏମିତି ଜାଣି ଶୁଣିକି ନିଜର ସର୍ବନାଶକୁ ଡାକି ଆଣେ?
କାହିଁକି ସୁରମା, ତମେ କାହିଁ ଚିନ୍ତା କରୁଛ? ତମର ତ ଖୁସି ହେବା କଥା। ଏବେ ତ ତମ ପ୍ରିୟ ବନ୍ଧୁ ଆସି ଆମ ଘରେ ରହିବେ। ଏବେ ଫୋନ୍ ନୁହେଁ, ଏବେ ଦି ଜଣ ମିଶିକିରି ଆରାମରେ ଭାଉଜଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରିବ।
ନାହିଁ ଦିଲୀପ, ନାହିଁ। ସତରେ ମୋତେ ବହୁତ ଟେନସନ୍ ଲାଗୁଛି। ସେ ଏମିତି ଘରକୁ ଆସିବାଟା ମୋତେ ଜମାରୁ ବି ଭଲ ଲାଗୁନି। କ'ଣ ହେଲା?
ତମକୁ ଦେଖି ମତେ ଖୁସି ଲାଗୁଛି ସୁରମା, ଆଉ ଏଇଥିପାଇଁ ଖୁସି ଲାଗୁଛି ଯେ ତମେ ଡରୁଛ।
ଡର? ମୁଁ କାହିଁକି ଡରିବି?
ତମେ ଏଇଥିପାଇଁ ଡରିବ ଯେ ତମେ ଭଲ ଭାବରେ ଜାଣିଛ ଶିଲାର କିଛି ହେଇନି। ସେ ନିଶ୍ଚିତ ଭାବରେ କିଛି ଗୋଟେ ପ୍ଲାନ୍ କରିକିରି ଏ ଘରକୁ ଆସିଛି। ତା ମୁଣ୍ଡରେ କାହାର କ୍ଷତି କରିବାର ପ୍ଲାନ୍ ଚାଲିଛି। ହଁ, ସେ ନିଶ୍ଚିତ ଭାବରେ ଭାଉଜଙ୍କର ଥପ୍ପଡ଼ର ପ୍ରତିଶୋଧ ନେବା ପାଇଁ ଟିକେ ଆସିଛି। ଆରେ ମୁଁ ଏକଥା କାହାକୁ କହୁଛି? ସେ ପରା ତୁମର ବେଷ୍ଟ ଫ୍ରେଣ୍ଡ, ଆଉ ତମଠୁ ତା ବିଷୟରେ ଅଧିକ କିଏ ଜାଣିଥିବ? ଜାଣିଛ ନା? ଆଉ ଏକଥା ବି ତମେ ଜାଣିଥିବ, ଧୀରେ ଧୀରେ ଶିଲା ଏ ଘରକୁ ତା କ୍ଲୋଜକୁ ନେଇଯିବ, ଆଉ ଧୀରେ ଧୀରେ ସେ ଏ ଘରେ ତାର ଜାଗା ତିଆରି କରିବ, ଆଉ ଭାଉଜଙ୍କୁ ଏ ଘରୁ ସେ ବାହାର କରିଦେବ। ଖାଲି ସେତିକି ନୁହେଁ, ଏ ଘରେ ସେ ତାର ଆସ୍ଥାନକୁ ମାଡ଼ି ବସିବ। ଖାଲି ମାଡ଼ି ବସିବନି ତ, ଶିଲା ଏ ଘରେ ନିଶ୍ଚିତ ଭାବରେ ରାଜ କରିବ। ତାପରେ ତମର କ'ଣ ହବ ସୁରମା? ତମେ କ'ଣ ଶିଲା ସହିତ କମ୍ପିଟିସନରେ ପାରିବ? ପାରିବ? ତମେ ଏତେ ଦିନ ହେଲା ଭାଉଜଙ୍କ ଭଳି ଜଣେ ସରଳ ଆଉ ଭଲ ମଣିଷ ସହିତ ଯାହା ଯାହା କରିଛ ନା ସୁରମା, ତା ବଦଳରେ ସେ ଥରଟିଏ ପ୍ରତିବାଦ କରିନାହାନ୍ତି। କରିଛନ୍ତି ନା? ହେଲେ ଶିଲା ଦିନେ ତମକୁ ବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।